ପରେ
ଯାହା ବି ହେଲେ ମୁଁ ଆଜ୍ଞା ଅଟୋ ବାଲା ନା, ମୁଁ କ'ଣ ତାକୁ ବାହା ହେଇପାରିବି? ମୋ ବାପା ମା ଅଛନ୍ତି ନା, ମୁଁ ବାହା କରିବ।
ଯେତେବେଳେ ସିଏ ଆପଣଙ୍କୁ କହିଲେ ଯେ ବିବାହ କରିବା କଥା, କୋର୍ଟ ମ୍ୟାରେଜ କରିବା କଥା, ସେତେବେଳେ ଆପଣ ରାଜି ହେଇଗଲେ ନା ମନା କଲେ ତାଙ୍କୁ?
ନାଇଁ, ମୁଁ ତ ନ ରାଜି ହବାରୁ ତ ଆଜି ଏଇ ପାଲା ହେଲା ନା, ନ୍ୟୁଜ୍ ଫ୍ୟୁଜ୍ ହେଲା ନା।
ମନା କରିଦେଲେ?
ମୁଁ ନାଇଁ କଲି, ମୁଁ କହିଲି କୋର୍ଟ ମ୍ୟାରେଜ୍ କିଛି କରିବା ଦରକାର ନାହିଁ ମୋର, ମୁଁ କୋର୍ଟ ମ୍ୟାରେଜ୍ କରିନି।
ସେ ତ ବନ୍ଧୁ ବୋଲି କହୁଥିଲେ, କୋର୍ଟ ମ୍ୟାରେଜ କଥା କାହିଁ ଉଠେଇଲେ?
ସେଇଟା ଏକା ତ ମୁଁ ତ କହୁଛି। ମୁଁ ତାକୁ କହିଲି ଯେ ତୁ ତ, ମୁଁ ତ ଅଟୋ ବାଲା ଗୋଟେ, ମୁଁ କ'ଣ ତୋତେ ସାରା ଲାଇଫ୍ ରଖିବି ନା କ'ଣ? ତୋ ସ୍ୱାମୀ ଅଛି, ତୋ ଦୁଇଟା ପୁଅ ଅଛି ନା, ତୋ ଶାଶୁଘର ଅଛି, ତୋର ସମସ୍ତେ ଅଛି ନା, ଭାଇ ଭଉଣୀ ତୋ ସମସ୍ତେ ଅଛି ନା, ସେଇଟା କେବେ ହେଲେ ସମ୍ଭବ ହେଇପାରିବ? ମୁଁ ତାକୁ କହିବାର।
ଯେ ବୟସ ପାଇଁ ମନା କଲେ?
ହଁ।
ତାଙ୍କୁ 40 ବର୍ଷ, ଆପଣଙ୍କୁ 21 ବର୍ଷ।
ଏଁ?
ତାଙ୍କୁ 40 ବର୍ଷ, ଆପଣଙ୍କୁ 21।
ହଁ। 21।
ସେଥିପାଇଁ ମନା କଲେ?
ହଁ।
ଯେ ତାପରେ ଆଜ୍ଞା ଯେତେବେଳେ 8 ଦିନ ପରେ
ଯାହା ବି ହେଲେ ମୁଁ ଆଜ୍ଞା ଅଟୋ ବାଲା ନା, ମୁଁ କ'ଣ ତାକୁ ବାହା ହେଇପାରିବି? ମୋ ବାପା ମା ଅଛନ୍ତି ନା, ମୁଁ ବାହା କରିବ? ମୋ ଇଚ୍ଛାରେ କ'ଣ ମୁଁ ବାହା ହେଇଛି? ସେଇଟା ନିଷ୍ପତ୍ତିରେ ମୁଁ ବାହା ହେବି ନା ଆଉ।
ବାପା ମାଙ୍କ ନିଷ୍ପତ୍ତିରେ। ହଁ। ଯେତେବେଳେ ସିଏ ଆପଣଙ୍କୁ 8 ଦିନ କାଳ ରଖିଲେ, ସେଠି ରଖିଲା ପରେ ଆପଣ ଖସିକି ଆସିଗଲେ, କେମିତି ଆସିଲେ ଖସିକି ସେଠୁ?
ଘର ତାଲା ଖୋଲା ହେଇଥିଲା, ସେ ବାରିପଟେ ଯାଇଥିଲା, ମୁଁ ଡାଇରେକ୍ଟ ସିଧା ପଳେଇ ଆସିଲି ରୋଡ଼ରେ, ମଝି ରୋଡ଼ରେ ପଳେଇ ଆସିଲି।
କେମିତି ଆସିଲେ? କେମିତି ସେ ଦିନର କେମିତି ଅନୁଭୂତି ଥିଲା ତମର?
ପୁରା ମୋ ଦେହରେ ପୁରା ଭୟ ଥିଲା।
ଭୟ ଥିଲା। କେତେ ଆସିଲା ପରେ କୁଆଡ଼େ ଗଲେ?
ସେଇଠୁ ଦୌଡ଼ି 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 ଗଲି LIC ରୋଡ଼ରେ। ଗଲା ପରେ ମୁଁ ଜୟଦେବବାଟିକା ଭିତରକୁ ଡେଇଁଲି। ଜୟଦେବବାଟିକା ଭିତରେ ପୁରା ରାତି ଘଣ୍ଟେ ମିନିମମ୍ 12:30 ଘଣ୍ଟେ ହେଲାଣି, ସେ ଭିତରେ ମୁଁ ବୁଲୁଛି, ରାସ୍ତା ପାଉଛି କେଉଁ ପଟେ ଗଲେ ମୁଁ ସୁବିଧା ପାଇବି। ବଡ଼ ବଡ଼ ଗଛ ଗୁରା ନା, ମୋତେ ଭୟ ଲାଗେ ଆର। ସେଇ ଯୋଗୁଁ ମୁଁ ଗୋଟେ ଲାଇଟ୍ ଅନେଇ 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 ଖଣ୍ଡଗିରି ଉପରକୁ ପଳେଇଥିଲି। ଖଣ୍ଡଗିରି ଉପରକୁ ମୁଁ କହିଲି ନାଇଁ, ଏପଟେ ନାହିଁ, ଖାଲି ଜଙ୍ଗଲ ଗୁରା ଭାବିକି ଆଉ ଗୋଟେ ପଟେ ଡେଇଁକି ଜଗନ୍ନାଥ କୋଳଥିଆ ମନ୍ଦିର ହେଇକି ସେପଟେ ଲୁଚି ଲୁଚି ଆଇଗିଣିଆ ଭିତରେ ହେଇ କସମପଲ୍ଲୀ ହେଇକି ସେପଟ ରୋଡ଼ରେ, ଏପଟ ରୋଡ଼ରେ ନ ଆସି ସେପଟ ରୋଡ଼ରେ ଆସି ଘରେ ପହଞ୍ଚିଲି।